ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ନିକଟରେ ଗଲା ରାଜ୍ୟସଭା ନିର୍ବାଚନ। ଘୋଡ଼ା ବେପାର ବି ହେଲା, ଅନେକ ବିଧାୟକ ବିକ୍ରି ହେଲେ, ଅନେକ ବି ବିକ୍ରି ନ ହେଇକି ନିଜର ସଚ୍ଚୋଟତା ପ୍ରମାଣ କଲେ। ରାଜନୀତିରେ ଇମାନଦାରୀ ଆଉ ବେଇମାନି ଏ ଦୁଇଟା ଛବିର ଯେଉଁ ପ୍ରତିଫଳନ ସାରା ରାଜ୍ୟ ଦେଖିଲା, ଲୋକ ଦେଖିଲେ, ଲୋକ ଜାଣିଲେ କିଏ ଗଦ୍ଦାର ଆଉ କିଏ ଇମାନଦାର। ଆଜି ସେମିତି ଜଣେ ଇମାନଦାର ନେତାଙ୍କ ବିଷୟରେ କହିବି। ନାଁ ହେଉଛି ପବିତ୍ର ସାଉଁଟା। ବିଧାୟକ ଅଛନ୍ତି, କୋରାପୁଟ ଜିଲ୍ଲାରୁ ବିଲଙ୍ଗ କରନ୍ତି, କଂଗ୍ରେସର ବିଧାୟକ। ସମ୍ପତ୍ତି ଯଦି ଦେଖିବା, ତାଙ୍କ ସତ୍ୟପାଠରେ ସେ ଯାହା ଦାଖଲ କରିଛନ୍ତି, 2,90,000 ଟଙ୍କାର ସମ୍ପତ୍ତି ଅଛି ତାଙ୍କ ପାଖରେ। ଓଡ଼ିଶାରେ ଯେତିକି ଏମଏଲଏ ନିର୍ବାଚିତ ହୋଇଛନ୍ତି, ତାଙ୍କ ଭିତରେ ସବୁଠୁ ଗରିବ ଏମଏଲଏ ହେଉଛନ୍ତି ସେ ବ୍ୟକ୍ତି ଜଣକ। ବୟସ ବି ବେଶୀ ନୁହଁ। ଯାହା ବିଧାୟକ ହିସାବରେ ସେ ଦରମା ଗଣ୍ଡାକ ପାଉଛନ୍ତି ଆଉ ସୁବିଧା ପାଉଛନ୍ତି, ସେତିକିରେ ସୀମିତ। ଏ ରାଜ୍ୟସଭା ନିର୍ବାଚନରେ ତାଙ୍କୁ 15 କୋଟି ଯଚା ଯାଇଥିଲା। ସେ ଚାହିଁଥିଲେ ବିକ୍ରି ହେଇପାରିଥାନ୍ତେ। 15 କୋଟି ଗୋଟେ ବଡ଼ ଆମାଉଣ୍ଟ, ଛୋଟିଆ ଆମାଉଣ୍ଟ ନୁହଁ। ବିକ୍ରି ହେଇପାରିଥାନ୍ତେ, କିନ୍ତୁ ନିଜର ଇମାନଦାରୀ, ସଚ୍ଚୋଟତା ପାଇଁ ଆଜି ସାରା ରାଜ୍ୟରେ ସେ ପ୍ରଶଂସା ସାଉଁଟୁଛନ୍ତି। ସମ୍ପତ୍ତି ବାଡ଼ି କିଛି ନାହିଁ, ଅଳ୍ପ କିଛି ପଇସା ଅଛି ତାଙ୍କ ପାଖରେ। ଯେଉଁ ପଇସା ଯେତିକି ଅଛି, ଗୋଟେ ମେଡ଼ିକାଲ କେସ୍ ହେଇଗଲେ ସେ ପଇସା ବି କୁଆଡ଼େ ସଫା ହେଇଯିବ, ରହିବନି। କିନ୍ତୁ ସେ ବ୍ୟକ୍ତି ଜଣକ 15 କୋଟି ଟଙ୍କା ଅପେକ୍ଷା ନିଜର ଇମାନ ବା ନିଜର ଇମାନଦାରୀକୁ ସବୁଠୁ ଶ୍ରେଷ୍ଠ ବୋଲି ଭାବିଲେ, ଯେଉଁଥିପାଇଁ ସେ ବିକ୍ରି ହେଲେନି। ଗ୍ରାଣ୍ଡ ସେଲ୍ୟୁଟ୍ କରୁଛି ଆଜି ରାଜ୍ୟ ତାଙ୍କୁ। ପ୍ରକୃତରେ ଦେଖିବାକୁ ଗଲେ ଯାହା ପାଖରେ ପଇସା ଅଧିକା ଅଛି, ତାର ଲୋଭଟା ଅଧିକା, ଆହୁରି କିଛି କରିଯିବି, ଆହୁରି କିଛି ପାଇଯିବି। ଆଉ ଯାହା ପାଖର ଯିଏ ଗ୍ରାସରୁଟ୍ର ନେତା, ଯିଏ ଲୋକମାନଙ୍କ ଇମୋସନ୍ ସହିତ ଜଡ଼ିତ ଅଛି, ତା ପାଖରେ ପଇସା ବହୁତ ତୁଚ୍ଛ। ଖାଲି ପବିତ୍ର ସାଉଁଟା ନୁହଁ, ବାସୁଦେବପୁର ଏମଏଲଏ ଅଶୋକ ଦାସ ମଧ୍ୟ, ସିଏ ବି ସେମିତି ଜଣେ ଗରିବ ଏମଏଲଏ। ତାଙ୍କ ପାଖରେ ଏତେ ପଇସା ନାହିଁ, ଲୋକଙ୍କର ନେତା ସେ। ବାସୁଦେବପୁର ଯାଆନ୍ତୁ, ପ୍ରତ୍ୟେକ ଲୋକ, ସେ ଯେକୌଣସି ଦଳର ହେଇଥାଉ ନା କାହିଁକି, ତାଙ୍କୁ ଅଶୋକ ଦାସ ବିଷୟରେ ପଚାରିବେ, ସେ ଏତିକି କହିବ, ଭଲ ମଣିଷଟେ, ସେ ପାର୍ଟି ଯାହା ହଉଥାଉ ନା କାହିଁକି। ଆଜି ସେମାନେ ଚାହିଁଥିଲେ ବିକ୍ରି ହେଇପାରିଥାନ୍ତେ, ପଇସା ନେଇପାରିଥାନ୍ତେ, କିନ୍ତୁ ନିଜର ସମ୍ମାନ, ନିଜର ଇଜ୍ଜତ ଟିକକ ହରେଇଥାନ୍ତେ। ଆଉ ବହୁତ ଗୁଡ଼ାଏ ବେହିଆ ଅଛନ୍ତି, ବିକ୍ରି ହେଇସାରିଲା ପରେ ଆସିକିରି ମିଡ଼ିଆରେ ବାସ୍ଫୋଟ ମାରନ୍ତି, ଭାଷଣ ମାରନ୍ତି, ହଁ, କିନ୍ତୁ ସେ ବାସ୍ଫୋଟ ଆଉ ସେ ଭାଷଣ, ସେ ମିଛର ବା ମିଥ୍ୟା ଆରୋପ ଯେତେ ଲଗେଇଲେ ହବ କ'ଣ? ଇମାନକୁ ଯିଏ ବିକ୍ରି କରିସାରିଛି, ଲୋକଙ୍କର ଆଙ୍ଗୁଳି ନିର୍ଦ୍ଦେଶ ତା ଆଡ଼କୁ ଅଛି। ଲୋକ ନିଶ୍ଚୟ ପ୍ରଶ୍ନ ପଚାରିବେ, ଅନେକ ବାହାନା ତ କରିଦେବେ, ହଁ, ଏଇଥିପାଇଁ ମୁଁ ଏଇଆ କରିଦେଲି, ସେଇଥିପାଇଁ ଏଇଆ କରିଦେଲି। କିଏ କହିଲା ମୁଁ ବାପର ପ୍ରତିଶୋଧ ନେଲି, କିଏ କହିଲା ମୁଁ ଆଉ କ'ଣ କ'ଣ ମୋ ପ୍ରତି ସବୁ ହେଇଥିଲା ଅନ୍ୟାୟ, ମୁଁ ତାର ପ୍ରତିଶୋଧ ନେଲି। ପ୍ରତିଶୋଧ ଏଇଟା ନୁହଁ। ଏଇଟା କ'ଣ ପ୍ରତିଶୋଧ? ଫୋର୍ଥ କ୍ୟାଣ୍ଡିଡେଟ୍ କିଏ ଜଣ କହୁଛନ୍ତି ଦିଲ୍ଲୀପ ରାୟ ସ୍ୱାଧୀନ ଛିଡ଼ା ହେଇଥିଲେ, ଆମେ ସ୍ୱାଧୀନ। ଆରେ, ଜିତି ସାରିଲା ପରେ ବା ରେଜଲ୍ଟ ବାହାର ସାରିଲା ପରେ ସେ କାହା ପାଖରେ ଛିଡ଼ା ହେଇଥିଲେ? କେଉଁ ଦଳର ପତାକା ବେକରେ ପକେଇଥିଲେ?
ସେ ଯଦି ସ୍ୱାଧୀନ, ତାହେଲେ ବିଜେପି ଦଳର ପତାକା କାହିଁ ବେକରେ ପକେଇଥିଲେ? ସ୍ୱାଧୀନରେ ତ ଜିତିଲ, ବାସ୍ ସ୍ୱାଧୀନରେ ହିଁ ଚାଲିବ। ବିଜେପି ସମର୍ଥନ, ଯେମିତି କଂଗ୍ରେସରୁ ସମର୍ଥନ ଦେଇଥିଲେ 3 ଜଣ, କି ବିଜେଡ଼ିରୁ 8 ଜଣ ସମର୍ଥନ ଦେଇଥିଲେ, ବିଜେପିରୁ ସେମିତି 22 ଜଣ ସମର୍ଥନ ଦେଇଥିଲେ। ଯଦି ସ୍ୱାଧୀନ, 3 ଦଳର ପତାକା ପକାଇବା କଥା ବେକରେ, ଯେହେତୁ 3 ଦଳର ଲୋକ ତମକୁ ଭୋଟ ଦେଇଛନ୍ତି। ବିଜେପି ଦଳର ପତାକା ବେକରେ ପକାଇ ଦେଇକି ଚାଲି ଆସିଲ, ଆଉ ଲୋକଙ୍କୁ ବାହାସ୍ଫୋଟ ମାରୁଛ କ'ଣ ନା ମୁଁ ସ୍ୱାଧୀନରେ ଛିଡ଼ା ହେଇଥିଲି। ଏଇଟା ହାସ୍ୟାସ୍ପଦ କଥା। ଛାଡ଼ନ୍ତୁ, ସିଏ ଗତସ୍ୟ ସୂଚନା ନାସ୍ତି, ଯାହା ହବାର ଥିଲା ହେଇସାରିଛି। କିନ୍ତୁ ଚର୍ଚ୍ଚା ହେଉଛି ଇମାନଦାରୀ ଉପରେ। ଦର୍ଶକ ବନ୍ଧୁ, ଏମିତି ଇମାନଦାର ନେତା, ଏମିତି ଶିକ୍ଷିତ ନେତା କେତେ ଜଣ ଅଛନ୍ତି ରାଜ୍ୟରେ? ଯାହା ପାଖରେ ପଇସା ଅଧିକା, ତାର ଲୋଭ ବି ଅଧିକା, ଲୋଭ ଅନକଣ୍ଟ୍ରୋଲ। ଆଉ ଯାହା ପାଖରେ ପଇସା କମ୍ ଥାଉ ନା କାହିଁକି, ଯେଉଁ ଇମାନ ଟିକକ ଅଛି, ଲୋକଙ୍କର ଭଲ ପାଇବା ଟିକକ ଅଛି, ସିଏ 15 କୋଟି କ'ଣ 1500 କୋଟି ଯାଚିଲେ ବି ତାକୁ କିଛି ଫରକ ପଡ଼ିବନି। କାରଣ ସେ ଲୋକଙ୍କର ନେତା, ଲୋକଙ୍କ ପାଇଁ ନେତା, ଲୋକଙ୍କର ନେତା, ଲୋକଙ୍କ ଦ୍ୱାରା ନେତା। ସେମିତି ନେତା ଜଣେ ପବିତ୍ର ସାଉଁଟା, ଅଶୋକ ଦାସ, ଯେଉଁମାନେ ରହିଛନ୍ତି ସଚ୍ଚୋଟ ଭାବରେ, ଦଳ ଯାହା କହିଲା, ଦଳର ମୁଖିଆ ଯାହା କହିଲେ, ସେ ମୁଖିଆଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳିକରି ସେଇ ଅନୁସାରେ ଦଳର ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ଅନୁସାରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଅନ୍ୟପକ୍ଷରେ ଦେଖିଲେ ବିଜେଡି ଦଳ ଅନେକ ଏମଏଲଏ ନବୀନ ବାବୁଙ୍କର କଥାକୁ ମାନିକରି ଠିକ୍ ଜାଗାରେ ଭୋଟ ଦେଇଛନ୍ତି, କିନ୍ତୁ 8 ଜଣ ବିକ୍ରି ହେଇଗଲେ। ସେମାନେ କହିଲେ କ'ଣ ନା ଆମେ ପିତୃ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେଲୁ। ପ୍ରତିଶୋଧ ଯଦି ନେବାର ଥିଲା, ଏମଏଲଏ ରୁ ଇସ୍ତଫା ଦେଇକି, ଯଦି ଏବେ ବି ଦମ ଅଛି, ଏମଏଲଏରୁ ଇସ୍ତଫା ଦେଇକରି ସ୍ୱାଧୀନ ଭାବରେ ଲଢ଼ିବାକୁ ପ୍ରସ୍ତୁତ ରୁହ। ଦେଖିବା ପିତୃପଣରେ ବଣିଆନ ବା ପିତୃ ପ୍ରତିଶୋଧକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ମଇଦାନକୁ ଓହ୍ଲେଇଲେ, କ୍ରସ୍ ଭୋଟିଂ କଲେ, ସେମାନଙ୍କର ଦମ ବି ଦେଖାଯିବ। ଓଡ଼ିଶା ରାଜ୍ୟବାସୀ ମଧ୍ୟ ଦମ ଦେଖିବେ ଯେ ସେଇ ନେତା ସ୍ୱାଧୀନ ଭାବରେ ଦଳରେ ନ ରହିକି କେତେ ଦୂର ନିଜ ନିର୍ବାଚନ ଜିତି ପାରୁଛନ୍ତି। ଯଦି କଂଗ୍ରେସର ଲିଡରଙ୍କ କଥା ମାନୁନ କିମ୍ବା ବିଜେଡ଼ିର ଯେଉଁ ଏମଏଲଏ ମାନେ ବିଜେଡ଼ି ଲିଡରଙ୍କ କଥା ମାନିଲନି, ତାହେଲେ ତମମାନଙ୍କର ଆଉ ସେ ଯୋଗ୍ୟତା ନାହିଁ ସେ ଦଳରେ ରହିବା ପାଇଁ। ଦଳ ଛାଡ଼ିଦେବା ଦରକାର। ଦଳ ଛାଡ଼ିକି ସ୍ୱାଧୀନ ଭାବରେ ଲଡ଼। ତମେ ଯେଉଁ କହୁଛ ଆମକୁ ଦଳ ତିଆରି କରିନି, ଆମେ ନିଜେ ନିଜେ ତିଆରି ହେଇଛୁ, ନିର୍ବାଚନ ମଇଦାନରେ ଦମ ଦେଖାଯିବ। ଇଲେକ୍ସନ ହଉ ବାଇ ଇଲେକ୍ସନ ହଉ, ତମେ ତ ମାନେ ଯେଉଁଠି କଂଗ୍ରେସର କଥାକୁ ମାନିଲନି କିମ୍ବା ବିଜେଡ଼ିର କଥାକୁ ମାନିଲନି, ସେ ଦଳରେ ରହିକିରି ବେହିଆଙ୍କ ପରି ସେ ଦଳରେ ରହିବାର କୌଣସି ଆବଶ୍ୟକତା ନାହିଁ। ମଇଦାନକୁ ଓହ୍ଲାଅ, ନିର୍ବାଚନର ସାମ୍ନା କର, ସ୍ୱାଧୀନ ଭାବରେ ଲଡ଼, ଦେଖିବା ଦମ କେତେ ଅଛି। ପୁରା ରାଜ୍ୟବାସୀ ବି ତମ ଯେଉଁ କୁହନ୍ତିନି ନା, ତମେ ଯେଉଁ ସିଂହ ଗର୍ଜନ କରୁଛ, ତମର ସିଂହପଣଟା କେତେ ଦୂର ବା ତମେ କେତେ ଶକ୍ତିଶାଳୀ, ଏ ରାଜ୍ୟବାସୀ ଦେଖିବେ। ପ୍ରକୃତରେ ହଁ, ଏମାନେ ଦଳର ଷ୍ଟାମ୍ପ ବିନା ଲଢ଼ିକି ଜିତିକି ଦେଖେଇଦେବେ। ଆମେ ବି ଦେଖିବାକୁ ବହୁତ ଉତ୍ସୁକତାର ସହିତ ଅନେଇକି ରହିଛୁ, ଦଳ ବିରୋଧୀ କେବେ ମଇଦାନକୁ ଆସୁଛନ୍ତି, କେବେ ଇଲେକ୍ସନରେ ନିଜର ପ୍ରତିସ୍ପର୍ଦ୍ଧା ଦେଖାଉଛନ୍ତି ଆଉ ଜିତିକି ବାହାରୁଛନ୍ତି ସ୍ୱାଧୀନ ହିସାବରେ। ରହୁଛି, ନମସ୍କାର। ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।